ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା।
ତାହେଲେ ଆସନ୍ତୁ ପିଲେ, ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ପାଠ ଦ ପ୍ରାଇସଲେସ୍ ଗିଫ୍ଟ ର ପ୍ରଶ୍ନ ଉତ୍ତର ଦେଖିନେବା। ଦେଖନ୍ତୁ, ଏଠି କ'ଣ କହିଛି? Let's understand the text. ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା। ହେଲା, କ'ଣ ଦେଇଛି ପିଲେ? ଏକ ନମ୍ବରଟା, What did the writer expression in the restaurant? ସେ ଲେଖକର ଭାବ କ'ଣ ଭାବ ପ୍ରକାଶ କରୁଥିଲେ ଭୋଜନାଳୟରେ? ହେଲା, କ'ଣ ଭାବ ପିଲେ? ଆନ୍ସର, ତାର ଆନ୍ସରଟି ହେବ, The writer went to the vegetarian restaurants during lunch time. ଲେଖକ କ'ଣ ନା ମଧ୍ୟାହ୍ନ ଭୋଜନ ସମୟରେ ନିରାମିଷ ଭୋଜନାଳୟକୁ ଗଲେ। The restaurants was very crowded and lot of people were eating and drinking there. ଏବଂ ରେଷ୍ଟୁରାଣ୍ଟଟା କ'ଣ ଥିଲା? ବହୁତ ଜନଗହଳି ହେଇ ପୂର୍ଣ୍ଣ ଥିଲା ଏବଂ ବହୁତ ଲୋକ ସେଠି ଖାଉଥିଲେ ଏବଂ ପିଉଥିଲେ। He found some of the chair and table had been pushed into a corner. ସେ ପାଇଲେ ଯେ କିଛି ଚେୟାର ଟେବୁଲ ଗୋଟେ କଣକୁ ଠେଲି ହେଇକି ଅଛି। He sat near the corner table and started skimming through the newspaper. He sat near ମାନେ ସେ ବସି ପଡ଼ିଲେ କେଉଁଠି? ସେ କର୍ଣ୍ଣର ଟେବୁଲ ପାଖରେ ଏବଂ start skimming through the newspaper, news ପେପରର ମଧ୍ୟ ଦେଇ ସ୍କିମିଂ କଲେ ମାନେ ଦେଖିବାକୁ ଦେଖିଲେ କ'ଣ ଗୋଟେ ହେଲା। ତାପରେ ଦୁଇଟା କ'ଣ ଦେଇଛି? What did he notice there? ଲେଖକ ସେଠାରେ କ'ଣ ନୋଟିସ୍ କରିଲେ? Answer, he noticed there a very young girl looking at him. ଲେଖକ ସେଠାରେ ଦେଖିଲେ ଯେ ଗୋଟେ ଛୋଟିଆ ଝିଅଟି ତାଙ୍କ ଆଡ଼କୁ ଚାହୁଁଛି। ହେଲା। Her eye were giving a sad expression. ତାଙ୍କର ଚାହାଣୀ କ'ଣ ନା ଦୁଃଖ ବା କରୁଣର ଭାବ ପରିପ୍ରକାଶ କରୁଥିଲା। ତିନି, What was the writer's first impression of the girl? ସେ ଝିଅଟିକୁ ନେଇକି ଲେଖକଙ୍କର ପ୍ରଥମ ଧାରଣା କ'ଣ ଥିଲା? ଇମ୍ପ୍ରେସନ୍ ମାନେ ଧାରଣା। Answer, the writer was astonished at the girl's behaviour. ଲେଖକ କ'ଣ ନା ଡରି ଯାଇଥିଲା ସେ ଝିଅଙ୍କର ବିହେଭିଅର, ଆଚରଣ ଦେଖିକି। She looked eagerly at him. ସେ ଝିଅଟି କ'ଣ ତାକୁ ଆଗ୍ରହର ସହିତ ଦେଖୁଥିଲେ। Her gloomy eye had a sad expression. ତାର କ'ଣ ନା ଗ୍ଲୁମି I ମାନେ ଭିଜା ଆଖି, ଯେଉଁଟା ଦୁଃଖରେ ଭିଜି ଯାଇଛି ସେ ଆଖି କ'ଣ କହୁଥିଲା? ସ୍ୟାଡ୍ ଏକ୍ସପ୍ରେସନ୍ ମାନେ ଦୁଃଖ ଭାବନା, କରୁଣ ଭାବନା ପରିପ୍ରକାଶ କରୁଥିଲା। And they indicated her helplessness. ଏବଂ ସେଇଟା କ'ଣ ତାକୁ ଇଣ୍ଡିକେଟ୍ ଦର୍ଶାଉଥିଲା ଯେ ସେ ଗୋଟେ ନିରୀହ ମାନେ ହେଲ୍ପଲେସନେସ୍, ସାହାଯ୍ୟ ଚାହୁଁଛି ବୋଲି। ହେଲା, ସାହାଯ୍ୟ ଚାହୁଁଛି ବୋଲି ସେ ଦେଖାଉଥିଲା ସେ ଆଖି ଦୁଇଟି। ହେଲା, ତାପରେ ଚାରିଟା କ'ଣ ଦେଇଛି? What made the writer surprise? କେଉଁ କ'ଣଟା ଗୋଟେ ଲେଖକଙ୍କୁ ସରପ୍ରାଇଜ୍ କରିଲା, ମାନେ ବିସ୍ମିତ କରିଦେଲା, କେଉଁ ଜିନିଷଟା ପିଲେ? Answer, the girl's inquiring looking at the writer, her mourning eye. ହେଲା, ସେ ଝିଅଟିର ଇନକ୍ୱାରି, ପଚରା ଉଚରା କରିବା ଆଉ ଲୁକିଂ ଏଟ୍ the writer, ଲେଖକକୁ ଦେଖିବା, ହେର୍ ମର୍ଣ୍ଣିଂ I, ତାର ଭିଜା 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 ଆଖି, and her question to the cashier, ଏବଂ ତାର ପ୍ରଶ୍ନ କାହା ପ୍ରତି ମାନେ କେସିୟର ଯିଏ ପଇସା ରଖୁଛି ତା ପ୍ରତି ପ୍ରଶ୍ନ, in a low voice ମାନେ ଧୀର ଧୀର ସ୍ୱରରେ, ମେଡ୍ ଦ ଧୀର ସ୍ୱରରେ ଯେଉଁ କଥାବାର୍ତ୍ତା ହେବାଟା, ମେଡ୍ ଦ ରାଇଟର ସରପ୍ରାଇଜ୍। ସେ ଲେଖକଙ୍କୁ କ'ଣ ନା ଏଇଟା ସରପ୍ରାଇଜ୍ କରିଦେଲା। ବୁଝିଲା? ତାପରେ ଚାଲନ୍ତୁ ନେକ୍ସଟ ପେଜ୍ ଟିକେ ଦେଖିବା। Why did he inquire from the waiter? କାହିଁକି ସେ ୱେଟରକୁ ମାନେ ପରିଚାରକ ଜଣକୁ, ଯିଏ ଖାଦ୍ୟ ପରଷୁଛି, ତାକୁ ପଚରା ଉଚରା କଲେ କି ଲେଖକ ପଚାରିଲେ। ହେଲା। Answer, the girl's inquiring looking and her question to the cashier aroused the writer's inquisitiveness, ମାନେ ତାର କୌତୁହଳ ଜାଗ୍ରତ ହେଲା ସେ ଝିଅର ପଚରା ଉଚରା କରିବା, ପ୍ରଶ୍ନ କ୍ୟାସିୟର ପ୍ରତି ହେଲା, ଏସବୁ ଜାଣିବା ପାଇଁ। ଏରୋଜ ଦ ରାଇଟର୍ସ ଇନକ୍ୱିଜିଟିଭନେସ୍ ମାନେ କୌତୁହଳ ହେଲା। He wanted to reveal, ସେ ଜାଣିବାକୁ ଚାହିଁ ଇଚ୍ଛା ପ୍ରକଟ ହେଲା, the mystery behind the girl ହେଲା।
Mystery behind the girl's curiosity in him ମାନେ ସେ ଝିଅଟି ପଛରେ ଥିବା ରହସ୍ୟ ତାର ଆଗ୍ରହ ହେଲା ଜାଣିବା ପାଇଁ ବୋଲି ହେଲା।
Curiosity to him, curiosity to him ମାନେ ଇଣ୍ଟରେଷ୍ଟ, ଯେଉଁ ଆମର ଇଚ୍ଛା ହେବା ଜାଣିବା ପାଇଁ ଗୋଟେ ଜିନିଷଟି, ଆଗ୍ରହ। So he inquiring about the girl from the waiter. ସେଇଥିପାଇଁ ସିଏ ଇନକ୍ୱାରିଂ କରିଥିଲେ ଝିଅଟାକୁ ୱେଟର ପାଖରେ ପଚରା ଉଚରା କରିଥିଲେ, ବୁଝିଲା ପିଲେ? 6 ନମ୍ବର କ'ଣ ଦେଖ, What information did he get from the waiter? ସେ ଯେଉଁ ୱେଟର ପାଖକୁ, ପରିଚାରକଙ୍କ ପାଖରୁ କେଉଁ ଇନଫର୍ମେସନ୍ଟି ପାଇଥିଲେ, କେଉଁ ଖବରଟି ପାଇଥିଲେ? Answer: The waiter informed him that he did not know the girl. ସେ କ'ଣ ଇନଫର୍ମ କ'ଣ କରିଥିଲେ ଯେ, କହିଥିଲେ ଯେ ୱେଟର ଜଣକ, ମୁଁ ସେ ଝିଅଟିକୁ ଜାଣିନି। She had her lunch in that restaurant only Saturday. ସେ କେବଳ ଏ ରେଷ୍ଟୁରାଣ୍ଟରେ କେବଳ ଶନିବାରକୁ ଥରେ ମାତ୍ର ସେ ଆସେ ଖାଇବା ପାଇଁ ହେଲା। Perhaps her earning was not adequate. କ'ଣ କହିଲେ? ବୋଧହୁଏ ତାର ଅର୍ଣ୍ଣିଂ ତାର ନଥିବ ବହୁତ ମାତ୍ରାରେ। And she came there only one pay day. ସେଇଥିପାଇଁ ସିଏ କ'ଣ କେବଳ ପେ ଡେରେ ଆସୁଛି। ପେ ଡେ ମାନେ ଯେଉଁଦିନ ସେ ମଜୁରୀ ପାଇବ, ସେଇ ଦିନରେ ହିଁ ଆସୁଛି। 7 ନମ୍ବର ଦେଖ ପିଲେ, କ'ଣ ଦେଇଛି? Where did the writer go on the next Saturday? Next Saturday ମାନେ ତାପରେ ଯେଉଁ ଶନିବାର ପଡ଼ିଲା, ତା ପର ଶନିବାର ଦିନ ଲେଖକ କେଉଁଠିକି ଗଲେ? Answer: On the next Saturday, the writer went to the same restaurant where he had met the poor girl. ସେ କ'ଣ ସେ ସମାନ ରେଷ୍ଟୁରାଣ୍ଟକୁ ଗଲେ ଯେଉଁଠାରେ କି ସେ ଗରିବ ଝିଅଟିକି ମିଶିଥିଲେ ହେଲା। 8 number, Why did he take the chair opposite her? କାହିଁକି ସେ ତାର ବିପରୀତ ଦିଗରେ ଚେୟାରଟିଏ ନେଲେ ଲେଖକ? Answer: The writer was very curious about the girl. ସେ ଝିଅଟି ବିଷୟରେ ଜାଣିବା ପାଇଁ ଲେଖକ ବହୁତ ଆଗ୍ରହ ପ୍ରକାଶ କରୁଥିଲେ। He wanted to know the girl's identity. ସେ ଜାଣିବାକୁ ଚାହୁଁଥିଲେ ସେ ଝିଅର ପରିଚୟଟିଏ। So he took the chair opposite her to introduce himself. ସେଇଥିପାଇଁ ସେ ତାର ବିପରୀତ ଦିଗରେ ଚେୟାରଟିଏ ନେଲେ ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ପରିଚିତ କରିବା ପାଇଁ, to her and start a conversation, ଏବଂ କଥାବାର୍ତ୍ତା ଆରମ୍ଭ କଲେ। ନମ୍ବରଟା କ'ଣ ଦେଇଛି ବୋଲେ, What query did the girl make about the writer? What query ମାନେ କେଉଁ ଜିଜ୍ଞାସା, did the girl, ଝିଅଟିକୁ ଜାଣିବା ପାଇଁ ବୋଲି ଲେଖକଙ୍କର କେଉଁ ପ୍ରକାର ଜିଜ୍ଞାସା ଥିଲା ନା? Answer: The query that the girl made about the writer was whether he was an Indian. ହେଲା, ତାର ଗୋଟେ ଜିଜ୍ଞାସା ଥିଲା ଯେ ସେ ଭାରତୀୟ କି ନୁହଁ, ସେଇଟା ଜାଣିବାର ଜିଜ୍ଞାସା ଥିଲା ଲେଖକଙ୍କର ହେଲା। 10, What impression did the writer have about the family of the girl? ଏମିତି କ'ଣ ଇମ୍ପ୍ରେସନ୍ ଥିଲା, ମାନେ କେଉଁ ଧାରଣା ଥିଲା ରାଇଟର, ଲେଖକଙ୍କର, have about the family of the girl, ସେ ଝିଅଙ୍କର ପରିବାରଙ୍କ ପ୍ରତି? Answer: The writer came to know that, ସେ ଲେଖକ ଜାଣିଲେ ଯେ the girl was living with her old widow mother. ସେ ଝିଅଟି ଗୋଟେ ତାଙ୍କର ବିଧବା ମା ସହିତ ରହୁଛି, ମିଷ୍ଟର ବେଥି, ଯାହାର ନାମ କି mister Bethi. Her brother was her only guardian who lived in India. ତାର ଭାଇ କେବଳ ଏକମାତ୍ର ଗାର୍ଡ଼ିଆନ୍ ଯିଏକି ଭାରତରେ ରହୁଛି ନା। He was a soldier. Her mother was very worried for him. Her mother was very worried for him as they had no Had a letter from him for a long time. ସେ ଗୋଟେ କ'ଣ, ତା ଭାଇ ଗୋଟେ ସୈନିକ ଥିଲେ। ତାର ମା ସେଥିପାଇଁ ବ୍ୟସ୍ତ ଥିଲେ ଯେ ବହୁତ ଦିନ ହେଲାଣି ତାର ଗୋଟେ ବି ଚିଠି ଆସୁନି ବୋଲି। ହେଲା, ଥରେ 11ଟା ଦେଖ କ'ଣ ଦେଇଛି। How was the writer treated at Maggie's house? ମ୍ୟାଗିର ଘରେ ଲେଖକକୁ କିପରି ଟ୍ରିଟ୍ ହେଲା, ମାନେ କେମିତି ତାଙ୍କୁ ବ୍ୟବହାର କରାଗଲା? କାହାକୁ? ଲେଖକଙ୍କୁ। ଆନ୍ସରଟା ଦେଖ। Maggie took the writer to her house. Maggie ଲେଖକଙ୍କୁ ତାଙ୍କ ଘରକୁ ନେଇଗଲେ। She introduce him with her mother. ସେ ତା ମା ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ନାଇଁ କି, ପରିଚିତ। There was Maggie's mother to welcome him. ସେଠାରେ ମ୍ୟାଗିର ମା ଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। 12ଟା ଦେଖ କ'ଣ ଦେଇଛି। What was Mr. Bethy doing when the writer meet her? Mister ବେଥି କ'ଣ କଲେ ଯେତେବେଳେ ସେ ରାଇଟରକୁ, ଲେଖକକୁ ମିଶିଲେ? Why was the unwilling to go for a handshake? କାହିଁକି ସେ ଅନିଚ୍ଛା ପ୍ରକାଶ କଲେ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ, ହାତ ମିଶାଇବା ପାଇଁ ବୋଲି? Answer: When the writer meet Mr. Bethy, ଯେତେବେଳେ ଲେଖକ ମିଷ୍ଟର ବେଥିକୁ ମିଶିଲେ, she was making cake in the kitchen. ସେ କ'ଣ ନା କିଚେନରେ କେକ୍ ତିଆରି କରୁଥିଲେ। She was unwilling to go for a handshake because, ସେ ଅନିଚ୍ଛା ପ୍ରକାଶ କରିଲେ ହାତ ମିଶାଇବା ପାଇଁ ତାଙ୍କ ପାଖକୁ ଯିବାକୁ, କାରଣ their hand were covered with flour. Their hands were, ତାର ହାତ ଦୁଇଟି କ'ଣ ନା ଅଟାରେ କଭର ଥିଲା। ହେଲା, ଯେହେତୁ କି ସେ କେକ୍ ତିଆରି କରୁଥିଲେ, ଅଟା ଲାଗିଥିଲା ହାତରେ। 13ଟା ଦେଖ କ'ଣ ଦେଇଛି। Why did the girl usually visit the restaurant on Saturday? କାହିଁକି ସେ ଝିଅଟି ପ୍ରତି ଶନିବାରରେ ସେ ରେଷ୍ଟୁରାଣ୍ଟକୁ ଯାଏ, ଭୋଜନାଳୟକୁ, ନାଇଁ? Answer: The financial condition of the girl's family was very poor. ସେ ଝିଅର ପରିବାରର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ଥିଲା। Her earning was not adequate. ତାର ଅର୍ଣ୍ଣିଂ ମାନେ ଟଙ୍କା ପଇସାର ରୋଜଗାର ପ୍ରଚୁର ନଥିଲା। Saturday was her payday. ଶନିବାର ଥିଲା ତାଙ୍କର ପଇସା ମିଳିବାର ଦିନ ବା ଦରମା ମିଳିବାର ଦିନ ହେଲା। And on this day, ଏବଂ ସେଇଦିନ, she could afford to spend some money. ହେଲା, ସେଇଦିନ ସେ କିଛି ପଇସା ବ୍ୟୟ କରିବା ପାଇଁ ବୋଲି ଯାଉଥିଲେ on a meal at a restaurant. ହେଲା, ରେଷ୍ଟୁରାଣ୍ଟ, ଭୋଜନାଳୟରୁ ମିଲ୍ସ କିଣି କିଛି ପଇସା ରୋଜଗାର ଇଏ କରିବା ପାଇଁ ବୋଲି ଯାଉଥିଲେ, ମାନେ ଖର୍ଚ୍ଚ କରିବା ପାଇଁ। So she usually visit the restaurant on Saturday. ତେଣୁ ସେ ଶନିବାରକୁ ଥରେ ହିଁ ପ୍ରତ୍ୟେକ ଦିନ ୟୁଜ୍ ସାଧାରଣତଃ ଯାଉଥିଲେ। ତାହେଲେ ଚାଲନ୍ତୁ ପିଲେ, 14 ନମ୍ବରଟା କରିବା। 14 ନମ୍ବରଟା କ'ଣ ହେଇଛି? What did the Mr. Bethy believe? Mister Bethy believe କ'ଣ କରୁଥିଲେ ଏବାଉଟ୍ the ring? ସେ ଯେଉଁ ଆଙ୍ଗୁଠିକୁ ନେଇକି, ରିଙ୍ଗକୁ ନେଇକି ହେଲା। ତାହେଲେ ଚାଲ। Answer: Mr. Bethy believed that the ring sent by his son was a miraculous. ହେଲା, ସେଇଟା ଗୋଟେ ଥିଲା କ'ଣ, ଯେଉଁ ରିଙ୍ଗଟା କି ତା ପୁଅ ପଠେଇଥିଲା, ସେଇଟା ଗୋଟେ ଚମତ୍କାରୀ ରିଙ୍ଗ ଥିଲା, ମୁଦିଟିଏ ଥିଲା। And one could see the past and future through it. ଏବଂ ଜଣେ ୟା ମଧ୍ୟ ଦେଇ କ'ଣ ନା ଅତୀତ ଏବଂ ଭବିଷ୍ୟତ ଦେଖିପାରୁଥିଲା। କାହିଁକି ସେ ମୁଦି ଯେତେବେଳେ ଦେଖୁଥିଲା, ତା ପୁଅ କଥା ମନେ ପଡ଼ୁଥିଲା ଏବଂ ସେ ଅତୀତ କଥା ମନେ ପକାଉଥିଲେ। ହେଲା। She also believed that if one concentrated on a distance person, ସେ କ'ଣ ବିଶ୍ୱାସ କରୁଥିଲେ, ଯଦି ଜଣେ କନସେନ୍ଟ୍ରେଟ୍ କରିବ, ଧ୍ୟାନ ଏକାଗ୍ର କରିବ ଏ ଡିଷ୍ଟାନ୍ସ ପର୍ସନ୍, ମାନେ ଗୋଟେ ଦୂରରେ ରହୁଥିବା ଲୋକଙ୍କୁ, ହ୍ୱାଇଲ୍ ଗେଜିଂ ଇଣ୍ଟୁ ଇଟ୍, ହେଲା, ମାନେ ପୁରା ଧ୍ୟାନ ଏକଟକ ଧ୍ୟାନ କରିବ, ପୁରା ସ୍ଥିର ମନରେ ବସିକି ଯଦି ଧ୍ୟାନ କରିବ, one would be able to see him and what he was doing. ଜଣେ ସମର୍ଥ ହେଇପାରିବ ଦେଖିବା ପାଇଁ ସେ କ'ଣ କରୁଛି ସେଇଠାରେ ବୋଲି ତାର ଗୋଟେ ବିଶ୍ୱାସ ଥିଲା। କାହାର? ବେଥିର। 15ଟା ଦେଖନ୍ତୁ କ'ଣ ଦେଇଛି। What made the author tell a lie about the ring? ସେ ହାତର ଆଙ୍ଗୁଠି ବା ମୁଦି ବିଷୟରେ ମିଛ କହିବା ପାଇଁ ଲେଖକକୁ କ'ଣ ବାଧ୍ୟ କରିଥିଲେ?
Answer, Mr. Bethy's anxiety, Mister ବେଥିର ଆଙ୍କ୍ସାଇଟି ମାନେ ଉଦ୍ବିଗ୍ନ, ତାର ପୁଅ ପ୍ରତି ଜାଣିବାର ଇଚ୍ଛା, for her sons made her sick in a serious condition. ହେଲା, ସେ ଯେଉଁ ତା ପୁଅ ବିଷୟରେ ବାରମ୍ବାର ଭାବନାଟା, ସେଇଟା କ'ଣ ସିକ୍ ତାକୁ ଦୁର୍ବଳ କରିଦେଉଥିଲା। ବହୁତ ଖରାପ କଣ୍ଡିସନକୁ ପଳେଇଥିଲା ସେ ତା ଦେହ। Maggie ardently requested the writer, Maggi ଗଭୀର ଭାବରେ ରିକ୍ୱେଷ୍ଟ, ଅନୁରୋଧ କଲେ ସେ ଲେଖକକୁ, to tell her mother that Frankie is all right and alive after looking into the crystal. ସେ ସ୍ଫଟିକକୁ ଦେଖିକି କୁହ, ହେଲା, କ'ଣ ତା ପୁଅ ଯିଏକି ଫ୍ରାଙ୍କି ଯାହାର ନାମ, ସିଏ ଭଲ ଅଛି ଆଉ ବଞ୍ଚିଛି। ହେଲା। ସି ନ୍ୟୁ that, ସେ ଜାଣିଲେ ଯେ it was a lie, ଏଇଟା ଗୋଟେ ମିଛ କଥା, but there was no way except it, କିନ୍ତୁ ଏହା ଛଡ଼ା ଆଉ କିଛି ରାସ୍ତା ନଥିଲା। The writer also felt that it was his duty to save a life by telling a lie. ଲେଖକ ବି ଭାବିଲେ ଯେ ଏଇଟା ତାର କର୍ତ୍ତବ୍ୟ, ମିଛ କହିକି ତାଙ୍କର ଜୀବନ ବଞ୍ଚେଇବାଟା। So he told a lie about the ring. ତେଣୁ ସେ ମିଛ କହିଲେ ସେ ରିଙ୍ଗ ବିଷୟରେ, as there was no way except it to console Mr. Bethy. ହେଲା, ଦୁଃଖ ସମୟରେ ସାନ୍ତ୍ୱନା ଦେବା ପାଇଁ ବୋଲି ଏଇଟା ହିଁ ଥିଲା ଏକମାତ୍ର ରାସ୍ତା। 16ଟା କ'ଣ ଦେଇଛି ଦେଖ। Did the telling of lie benefit Mr. Bethy? କ'ଣ ସେ ମିଛ ଯେଉଁ କହିଲେ ଲେଖକ, ତାହା ବେଥିକି କ'ଣ ବେନିଫିଟ୍ କଲା, ମାନେ କ'ଣ ଲାଭ ହେଲା? Answer, yes, it gave much benefit to Mr. Bethy. ହଁ, ଏଇଟା ବହୁତ ଲାଭ ହେଲା। When the writer told her that Frankie was all right, ଯେତେବେଳେ ଲେଖକ କହିଲେ ଯେ ଫ୍ରାଙ୍କି ଭଲରେ ଅଛି ବୋଲି, tear of happiness welled up. ହେଲା, ୱେଲ୍ଡ ଅପ୍ ମାନେ ଭାବନାପୂର୍ଣ୍ଣର ଯେଉଁ ତାର ପୁଅ ପ୍ରତି ଭଲ ପାଇବାର ଯେଉଁ ମମତା, ଆଖିର ଲୁହ ହିଁ ଝରି ଆସିଲା in Bethy's eye. She was soon recovered. ସେ ହଠାତ୍ କ'ଣ ନା ଭଲ ହେଇଯାଇଥିଲେ, ବୁଝିଲା। 17ଟା ଦେଖ ପିଲେ କ'ଣ ଦେଇଛି। Why did the writer feel guilty about herself? ସେ କାହିଁକି ନିଜକୁ ଦୋଷୀ ମନେ କରିଲେ କିଏ, ଲେଖକଟି? Answer, the writer had told a lie to Mr. Bethy. ସେ ଜାଣିଥିଲେ ଯେ ଲେଖକ ଜଣକ କ'ଣ ଜାଣିଥିଲେ, ସେ ମିଷ୍ଟର ବେଥିକୁ ସେ ମିଛ କହୁଛି ବୋଲି, ହେଲା, ଏବାଉଟ୍ ହେର୍ ସନ୍, ତା ପୁଅ ବିଷୟରେ, that he is all right and alive. କ'ଣ ମିଛ କହିଥିଲେ ନା ସେ ଠିକ୍ ଅଛି ଆଉ ବଞ୍ଚିଛି ବୋଲି। But after a few days they came to know that Frankie had been killed. କିନ୍ତୁ କିଛି ଦିନ ପରେ ସେ ଜାଣିଲେ ଯେ ଫ୍ରାଙ୍କି ମରିଯାଇଛି in the fighting on the frontier. ହେଲା, ଦେଶର ଯେଉଁ ସୀମାନ୍ତ ଅଛି, ସେ ସୀମାନ୍ତ ଯୁଦ୍ଧରେ ସେ ମରିଯାଇଛି ବୋଲି କିଛି ଦିନ ପରେ ସେ ଜାଣିଲେ। The writer calculated and found that Frankie had been dead, ହେଲା, ସମ୍ ଡେ ବିଫୋର୍। ସେ କ'ଣ ରାଇଟର ହିସାବ କଲେ, ଜାଣିଲେ ଯେ ଫ୍ରାଙ୍କି ମରିଯାଇଛି some day before. When he predicted that, ଯେତେବେଳେ ସେ ଜାଣିଲେ ଭବିଷ୍ୟତ କଥା, he was alive and well, ହେଲା, ସେ ଯେଉଁ ଯେମିତି ଯେଉଁ ଆଗରୁ କହିଦେଇଥିଲେ ସେ ବଞ୍ଚିଛି ମରିନି ବୋଲି, that why he felt guilty about himself. ସେଇଟା ହିଁ ଥିଲା ସେ କାହିଁକି ସେ ଗୋଟେ ଲଜ୍ଜିତ ହୋଇଥିଲେ, ଏଇଟା ହିଁ ଥିଲା ତାର କାରଣ। 18ଟା ଦେଖ ପିଲେ। What was Maggie's gift to the writer? ମ୍ୟାଗିର ପୁରସ୍କାର କ'ଣ ଥିଲା ସେ ଲେଖକ ଜଣକୁ? Answer, Maggie's gift to the writer was a shilling. କ'ଣ ଥିଲା? ସେ ଗୋଟେ ମୁଦ୍ରାଟିଏ ଗିଫ୍ଟ ଦେଇଥିଲେ, ପୁରସ୍କାର ଦେଇଥିଲେ, ହେଲା, which she had earned with so much toil, ଯେଉଁଟାକି ସେ ବହୁତ କଠିନ ପରିଶ୍ରମ କରିକି ଉପାର୍ଜନ କରିଥିଲେ। 19, Why was it a precious gift? କାହିଁକି ଥିଲା ଏଇଟା ଗୋଟେ ପ୍ରେସିୟସ୍ ଗିଫ୍ଟ, ମାନେ ବହୁତ ମୂଲ୍ୟବାନ ପୁରସ୍କାର ଥିଲା, କ'ଣ ପାଇଁ ଥିଲା? Answer, the girl had earned the shilling with so much toil. ସେ କ'ଣ ସେ ସିଲିଂଟା କ'ଣ ନା ବହୁତ କଠିନ ପରିଶ୍ରମ କରିକି ଅର୍ଜିଥିଲେ, ହେଲା। It was not an ordinary shilling. ଏହା ଗୋଟେ ସାଧାରଣ ସିଲିଂ ନଥିଲା।
It was an epitome for her affection. ଏହା କ'ଣ ଥିଲା? ଏହା ଗୋଟେ ଥିଲା ତାଙ୍କର ଭାଇର ପ୍ରତି ଭଲ ପାଇବା ବା ସ୍ନେହ ଥିଲା। Emotion and sacrifice for her brother. ହେଲା, ସେ ସ୍ନେହ ଆଉ ଶ୍ରଦ୍ଧା। It had an inestimable value and was beyond all price. ସେଇଥିପାଇଁ ସେ ରିଙ୍ଗଟା, ସରି, ସେଇଥିପାଇଁ ସେ ସିଲିଂଟା କ'ଣ ଥିଲା? ଇନଏଷ୍ଟିମେବଲ୍ ଭ୍ୟାଲ୍ୟୁ ଥିଲା, ମାନେ ତାର ଏଷ୍ଟିମେଟ୍ କରିହେବନି, ହିସାବ କରିହେବନି। So it was a precious gift. ତେଣୁ ଏଇଟା କ'ଣ ଥିଲା? ମୂଲ୍ୟବାନ ପୁରସ୍କାର। 20 ଦେଇଛି ଦେଖ କ'ଣ। Did Maggie love her brother dearly? ସେ ମ୍ୟାଗି କ'ଣ ତା ଭାଇକୁ ବହୁତ ଭଲ ପାଉଥିଲେ? Give reason. କାରଣ ଦର୍ଶାଅ କହିଛି। Answer: Yes, Maggie loved her brother dearly. ହଁ, ମ୍ୟାଗି ତା ଭାଇକି ବହୁତ ଭଲ ପାଉଥିଲେ। Maggie's brother stayed in India. ମ୍ୟାଗିର ଭାଇ କେଉଁଠି ରହୁଥିଲେ? ଭାରତରେ ରହୁଥିଲେ। She was very anxious to know about her brother. ହେଲା, ସେ କ'ଣ ନା ତା ଭାଇ ବିଷୟରେ ଜାଣିବା ପାଇଁ ବହୁତ ଉତ୍କଣ୍ଠା ଥିଲା, ଆଗ୍ରହ ଥିଲା। For which she invited the writer. ସେଇଥିପାଇଁ ସେ ତା ଲେଖକକୁ ଡାକିଥିଲେ, ଟୁ ହେର୍ ହୋମ୍, ତାଙ୍କ ଘରକୁ। ଇନ୍ the end, ଶେଷରେ, when she came to know that her brother was dead, ଯେତେବେଳେ ସେ ଜାଣିଲେ ତା ଭାଇ ମରିଯାଇଛି, she earned a shilling with so much toil. ସେ ବହୁତ କଠିନ ପରିଶ୍ରମ କରି ଯେଉଁ ସିଲିଂ ମୁଦ୍ରାଟି ରଖିଥିଲେ, and offered it to the writer to buy some flower. ହେଲା, ସେ ଯାଚିଥିଲେ ସେ ଲେଖକଙ୍କୁ କିଛି ଫୁଲ କିଣିବା ପାଇଁ, and put them on her brother's grave. ଏବଂ ତା ଭାଇର ଗ୍ରେଭ୍ ମାନେ ଯେଉଁ ସମାଧି, ସେଠି ରଖିବା ପାଇଁ ବୋଲି, ହେଲା, ସେ ସିଲିଂରେ କିଛି ଫୁଲ କିଣି। These things show Maggie's profound affection for her brother. ହେଲା, ଏ ଜିନିଷଟି କ'ଣ ନା ମ୍ୟାଗିର ବହୁତ ଭଲ ପାଇବା ତା ଭାଇ ପ୍ରତି ଏ ବିଷୟଟି ଆମକୁ ଜଣାଉଥିଲା। ହେଲା। Let's understand the text better. ଆସନ୍ତୁ ଏଇଟା କରିବା ପୁଣି। Let's understand the text better. ଆସନ୍ତୁ ଏଇଟା ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। କ'ଣ ଦେଇଛି ଏକଡ଼ା? Why did the writer choose the corner table in the restaurant? କାହିଁକି ଲେଖକ କୋଣରେ ଥିବା ଟେବୁଲକୁ ସେ ପସନ୍ଦ କଲେ? Answer: The restaurant was very crowded and some of the table had been pushed into a corner. ସେ ରେଷ୍ଟୁରାଣ୍ଟଟି, ଭୋଜନାଳୟଟି ବହୁତ ଜନଗହଳି ପୂର୍ଣ୍ଣ ଥିଲା ଏବଂ କିଛି ଚେୟାର କ'ଣ ନା ସେ କୋଣକୁ ଠେଲି ହେଇକି ଥିଲା। ସୋ ଇନ୍ ଅର୍ଡ଼ର, ଏଇଥିପାଇଁ ସେ କ'ଣ ନା ସେ ଗୋଟେ କମ୍ଫର୍ଟେବୁଲ୍ ମିଲ୍ସ, ସେ ଆରାମଦାୟକ ଖାଦ୍ୟ ଖାଇବା ପାଇଁ, he choose the corner table. ସେ କ'ଣ ନା କର୍ଣ୍ଣର ଟେବୁଲକୁ ପସନ୍ଦ କଲେ ସେ ଭୋଜନାଳୟରେ। ଦୁଇଟା ଦେଖ ପିଲେ। How did the writer started a conversation with the young girl? ସେ ଛୋଟ ଝିଅ ସହିତ ଲେଖକ କିପରି କଥାବାର୍ତ୍ତା ଆରମ୍ଭ କଲେ? Answer: The writer went up to the girl and seated himself opposite to her. ସେ ତା ପାଖକୁ ଗଲେ ଏବଂ ତାର ବିପରୀତ ଚେୟାରରେ ସେ ବସିଲେ। ସିଟେଡ୍ ହିମସେଲ୍ଫ, ହେଲା, ସିଟେଡ୍ ମାନେ ବସିବା। He wished her a good afternoon and then by making one, ସେ କ'ଣ ନା ତାକୁ ଜଣେଇଲେ ଗୁଡ୍ ଆଫ୍ଟରନୁନ୍ ବୋଲି, and by making one brief remark after another. ହେଲା, ଏବଂ ଟିକେ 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 କଥା ଆରମ୍ଭ କଲେ ଗୋଟେ ପରେ ଗୋଟେ। He was able to start a conversation with her. ଧୀରେ ଧୀରେ ସିଏ ସମର୍ଥ ହେଲେ କଥାବାର୍ତ୍ତା ହେବାରେ। ତିନିଟା ଦେଖ। How could the writer guess the girl to the poverty stricken? କେମିତି ସେ ଲେଖକ ଜଣକ ଗେସ୍ କରିଲେ, ମାନେ ଜାଣିପାରିଲେ ସେ ଝିଅଟି ଦରିଦ୍ରରେ ପୀଡ଼ିତ ଅଛି, ଗରିବରେ ପୀଡ଼ିତ ଅଛି ବୋଲି? Answer: When the writer saw the girl for the first time, ଯେତେବେଳେ ସେ ପ୍ରଥମ ଥର ଦେଖିଲେ ଝିଅଟିକି, her eye were full of sadness. ତାର ଆଖି ବହୁତ ଦୁଃଖରେ ପୂର୍ଣ୍ଣ ଥିଲା, ହେଲା, କାନ୍ଦୁଥିଲେ ସେ। ଆଙ୍ଗ୍ଜାଇଟି ଆଣ୍ଡ ଆଂସାଇଟି, ମାନେ ଜାଣିବା ପାଇଁ ଇଚ୍ଛା ଥିଲା, ଆଂସାଇଟି ଉଦ୍ବିଗ୍ନ। He also came to know from the waiter that the girl came to that restaurant only on Saturday. ସେ ତାପରେ ୱେଟରଠୁ ଜାଣିଲେ ଯେ କେବଳ ସେ ଝିଅଟି ରେଷ୍ଟୁରାଣ୍ଟକୁ ଶନିବାରରେ ଥରେ ଆସେ। Because it was the payday, କାହିଁକି ଏଇଟା ଥିଲା ତାର ପାଉଣା ପାଇବାର ଦିନ ବୋଲେ ବା ଦରମା ପାଇବାର ଦିନ ହେଲା। Which meant that the girl's earning was very low, ଯାହାକି ଦେଖାଉଥିଲା ଯେ ସେ ଝିଅଟିର ଇୟର୍ନିଂ, ଧନ ଉପାର୍ଜନ ବହୁତ କମ୍ ଥିଲା। From this the writer could guess the girl to be poverty stricken. ସେଇଥିରୁ ସେ ଲେଖକ ଜଣକ ଜାଣିଲେ ଯେ ସେ ଝିଅଟି ଦରିଦ୍ରରେ ପୀଡ଼ିତ ଅଛି, ଗରିବରେ ପୀଡ଼ିତ ଅଛି। ଚାରିଟା କ'ଣ ଦେଇଛି ବୋଲେ, which of the following do you think, ଏ ଯେଉଁ ତଳରେ ଯେଉଁ ଯାହା ସବୁ ଦିଆହେଇଛି, ତୁମେ କ'ଣ ଭାବୁଛ, the author will talk about after meeting the girl? ସେ ଲେଖକ ଜଣକ ଝିଅକୁ ମିଶିଲା ପରେ କ'ଣ କ'ଣ ଭାବିଥିବ? ଦେଖ, ମିଟିଂ the girl again, ସେ ଝିଅକୁ ପୁଣି ଥରେ ମିଶିବା ପାଇଁ, ନା ବିଟା inquiring about the nature of her work, ନା ସେ କ'ଣ କାମ କରୁଛି ସେଇଟା ଜାଣିବା ପାଇଁ ବୋଲି, ନା ଏବାଉଟ୍ ହେର୍ ଫ୍ୟାମିଲି, ତା ଫ୍ୟାମିଲି ବିଷୟରେ ଜାଣିବାକୁ, ନା କି ଅଲ୍ the above, ନା ସବୁ ଜିନିଷ ଗୁଡ଼ାକ। ଆନ୍ସର୍ ହେବ ଡି, ଅଲ୍ the above ହେଲା, ସବୁ ଜିନିଷ ବିଷୟରେ। ତାପରେ ପାଞ୍ଚଟା କ'ଣ ଦେଇଛି ଦେଖ ପିଲେ। ପାଞ୍ଚଟା କ'ଣ ଦେଇଛି ଦେଖ। I was moved by what he said. What impression did the writer get about the girl? I was moved by what he said. ସେ ଯାହା କହିଲେ ମୁଁ ଏଠୁ ମୁଭ୍ ଚାଲିଯିବି ବୋଲି। What impression did the writer get about the girl? ହେଲା, ସେ କ'ଣ ଧାରଣା ଥିଲା ସେ ଝିଅଟି ବିଷୟରେ ଦେଇଛି। Answer, the writer came to know from the waiter that the girl was very poor. ସେ ଲେଖକ ଜାଣିଲେ ଯେ ୱେଟର ଠାରୁ, ପରିଚାରକଙ୍କ ଠାରୁ ସେ ଝିଅଟି ବହୁତ ଗରିବ। It heightened his curiosity about the girl. ଏଇଟା କ'ଣ ନା ତାର ଆଗ୍ରହ ବଢ଼ିଲା କ'ଣ ସେ ଝିଅଟି ବିଷୟରେ ଜାଣିବା ପାଇଁ ବୋଲି, ବୁଝିଲା। The girl become more mysterious. ତାପରେ ନା ସେ ଝିଅଟି ବହୁତ ମାଇଷ୍ଟେରିୟସ୍ ଦେଖାଗଲା। ମାଇଷ୍ଟେରିୟସ୍ ମାନେ ଜାଣିବା ପାଇଁ ବୋଲି ଇଚ୍ଛା ଯେଉଁ ହେଲା, ଜିଜ୍ଞାସା। Her poverty stricken and anxious figure touched the writer's heart. ତାର ସେ ଦରିଦ୍ର ଜୀବନ ହେଲା ଆଉ anxious figure touched the writer heart and he was deeply moved by her. ସେଇଟା ତାକୁ ବହୁତ ମାନେ ତା ହୃଦୟକୁ ବାଧିଥିଲା, ସେଥିପାଇଁ ସେ ତାଙ୍କ ପାଖକୁ ଚାଲି ଯାଇଥିଲା। ଛଡ଼ା, what impression did Mr. Bethy have of India? India ବିଷୟରେ ବେଥିର ଧାରଣା କ'ଣ ଥିଲା? Answer, Mr. Bethy had a strange impression. ତାର ଗୋଟେ ଅଦ୍ଭୁତ ଧାରଣା ଥିଲା ଅଫ୍ ଇଣ୍ଡିଆ ବିଷୟରେ। She thought there were too many snake and tiger in India. ସେ ଭାବିଥିଲେ ଯେ ଏଠାରେ ବହୁତ ବାଘ ଆଉ ସାପ ରହୁଛନ୍ତି। And they often killed people, ଏବଂ ସେମାନେ ଲୋକମାନଙ୍କୁ ମାରି ଦେଉଛନ୍ତି। She also thought that they could tell the past and future of distant person. ସେମାନେ ଗୋଟେ ଦୂରରେ ଥିବା ଲୋକଙ୍କର ବର୍ତ୍ତମାନ ଆଉ ଭବିଷ୍ୟତ, ସରି, ଅତୀତ ଆଉ ଭବିଷ୍ୟତ ଜାଣିପାରୁଥିଲେ ବାଇ ଗେଜିଂ ଏ କ୍ରିଷ୍ଟାଲ, ଗୋଟେ କ୍ରିଷ୍ଟାଲକୁ ଦେଖିକି ହେଲା, ସ୍ଫଟିକକୁ ଦେଖିକି ହେଲା ବୋଲେ। ତାପରେ ଚାଲନ୍ତୁ ଦେଖିବା ସାତଟା। ସାତଟା କ'ଣ ଦେଇଛି? Will it be too much of lie? କ'ଣ ଏଇଟା ଗୋଟେ ଅଧିକା ମିଛ ହେଇଗଲା କି, ହେଇଯିବ କି? Why did the girl say so? କାହିଁକି ଝିଅଟି ଏସବୁ କହିଲେ? Answer, Mr. Bethy's anxiety for her son made her sick in a serious condition. Mister ବେଥି ତା ପୁଅ ବିଷୟରେ ଜାଣିବା ପାଇଁ ସେ କଥା ବାରମ୍ବାର ବାରମ୍ବାର ମନେ ପକେଇକି କ'ଣ ନା ସିରିୟସ୍ କଣ୍ଡିସନ୍, ତା ଦେହ ବହୁତ ଖରାପ ହେଇଯାଇଥିଲା। Maggie was very worried about her mother. Maggi ମାନେ ତା ଝିଅ କ'ଣ ନା ତାର ମା ବିଷୟରେ ବହୁତ ଚିନ୍ତା କରୁଥିଲେ। So she requested the writer to tell her mother that Frankie is alright. ତେଣୁ ସେ ଅନୁରୋଧ କରିଥିଲେ ଯେ ସେ ତା ମାଆକୁ କହିବ ଫ୍ରାଙ୍କି ମାନେ ତା ପୁଅ ଭଲରେ ଅଛି ବୋଲି ହେଲା। And alive after looking into the crystal. ସେ ସ୍ଫଟିକକୁ ଦେଖିକି ସେ କହିଲେ। କାହିଁକି ଇଣ୍ଡିଆ ଲୋକ ବିଶ୍ୱାସ କରୁଥିଲେ ବୋଲି ଫ୍ରାଙ୍କି ଜାଣିଥିଲା।
ହେଲା, ସେ ଯେଉଁ ଲେଖକ ଜାଣିଥିଲା ଯେ କ୍ରିଷ୍ଟାଲକୁ ଏକଟକ ଦେଖିକି ଦୂରରେ ଥିବା ଲୋକକୁ ସେ ଜାଣିପାରୁଛି ବୋଲି, ହେଲା। ତ ସେ ଠିକ୍ ସେମିତି କହିଲେ ଯେ କ୍ରିଷ୍ଟାଲ ସ୍ଫଟିକକୁ ଦେଖିକି କିଛି ସମୟ ଦେଖିକି ତାପରେ କହିଦେ ଫ୍ରାଙ୍କ ତୋ ପୁଅ ଭଲରେ ଅଛି ବୋଲି। ତ ସେ ସେୟା ହିଁ କରିଥିଲେ, ହେଲା। She knew very well that it was a lie. ସେ ଭଲ ଭାବେ ଜାଣିଥିଲା ଯେ ଏଇଟା ଗୋଟେ ମିଛ। But a lie does not harm which is told to save a life. କିନ୍ତୁ ସେ ମିଛଟା ଏତେ ଖରାପ ନୁହଁ ଯିଏକି ଗୋଟେ ଜଣଙ୍କର ଜୀବନ ବଞ୍ଚେଇ ପାରୁଛି। It is called a white lie. ଏହାକୁ କୁହାଯାଏ ଧଳା ମିଛ ବୋଲି, ହେଲା। That is why, କାହିଁକି ନା, the girl said to the writer, ହେଲା, will it to be much of lie? ହେଲା, ଏହା ହେଉଛି କାହିଁକି ସେ କହିଲେ ଯେ ପ୍ରଶ୍ନର ଉତ୍ତର ଯେ will it to be too much lie? କ'ଣ ଏଇଟା ଅଧିକ ମିଛ ହେଇଗଲା କି? ହେଲା, ଏଇଟା ହେଉଛି ତାର ପ୍ରଶ୍ନର ଉତ୍ତର, ହେଲା ପିଲେ। ତ ଆଠଟା ଦେଖନ୍ତୁ କ'ଣ ଦେଇଛି ଆଠଟା। Why did the writer feel ashamed to face Mr. Bethy at the time of return to India? Bharat ଫେରିବା ସମୟରେ ଲେଖକ ଜଣକ ବେଥିର ମୁହଁକୁ ଦେଖିବା ପାଇଁ କାହିଁକି ଲାଜ ଅନୁଭବ କରୁଥିଲେ? ଦେଖନ୍ତୁ, ଏଇଠି ମୁଁ ପୁଣି ଥରେ ଲେଖିଦେଇଛି। Answer: The writer went to Maggie's house to bid them goodbye. ସେ ଗୁଡ୍ ବାଇ ଜଣାଇବା ପାଇଁ ବୋଲି ସେ କ'ଣ ନା ମ୍ୟାଗିର ହାଉସ୍କୁ, ମ୍ୟାଗିର ଘରକୁ ଯାଇଥିଲେ, ହେଲା। At the time of his return to India, ହେଲା, କେଉଁ ସମୟରେ ନା ଭାରତ ଫେରିବା ସମୟରେ India. But the family was in mourning. କିନ୍ତୁ ସେ ପରିବାରଟି କ'ଣ ନା ଦୁଃଖରେ ଥିଲେ ପୁରା, because they came to know that Frankie had been killed in the fighting on the frontier. କାହିଁକି ନା ସେମାନେ ଜାଣିଥିଲେ ଯେ ଫ୍ରାଙ୍କି ସେ ଯୁଦ୍ଧରେ ମରିଯାଇଛି। କେଉଁ ଯୁଦ୍ଧରେ? ଯେଉଁ ଫ୍ରଣ୍ଟିୟର ଯୁଦ୍ଧରେ, ହେଲା, ବର୍ଡ଼ରରେ ଯେଉଁ ସୀମାନ୍ତରେ ଯେଉଁ ଯୁଦ୍ଧ ହେଉଛି। The writer calculated and found that Frankie had been dead some day before when he predicted that. ଯେତେବେଳେ ସେ ଭବିଷ୍ୟବାଣୀ ତ ବାଣୀ କହିଥିଲେ, ତାର କିଛି ଦିନ ପୂର୍ବରୁ ହିଁ ସେ ମରିଯାଇଛି ବୋଲି ହିସାବ କରିକି ଲେଖକଟି ଜାଣିଥିଲେ। He was alive and well. ସେ ଯେଉଁ ଭବିଷ୍ୟତବାଣୀ କହିନଥିଲେ କି ସେ ଜୀବିତ ଅଛି ଆଉ ଭଲ ଅଛି ବୋଲି, ତାର କିଛି ଦିନ ପୂର୍ବରୁ ହିଁ ହିସାବ କରିକି ସେ ଜାଣିଲେ। That is why he felt ashamed to face Mr. Bethy. ଏଇଟା ହେଉଛି କାରଣ ସେ କାହିଁକି ବେଥିରକୁ ମୁହଁ ଦେଖିବା ପାଇଁ ଲାଜ କରୁଥିଲେ, ହେଲା। Why was the shilling Maggie presented? କାହିଁକି ସେ ମ୍ୟାଗି ସିଲିଂକୁ ପ୍ରେଜେଣ୍ଟ ମାନେ ଯାଚିଥିଲେ, ଦେଇଥିଲେ ଟୁ the writer, ଲେଖକକୁ, ୱାଜ୍ ଏନ୍ ଇନଭ୍ୟାଲୁଏବଲ୍ ଅଫରିଂ, ଯେଉଁଟାକି ଥିଲା କି ଇନଭ୍ୟାଲୁଏବଲ୍ ମାନେ ଅମୂଲ୍ୟ ଉପହାର ଥିଲା। Answer: Maggie had earned the shilling with so much toil. ବହୁତ କଠିନ ପରିଶ୍ରମ କରିକି ମ୍ୟାଗି ଏହାକୁ ପାଇଥିଲେ। It was not an ordinary shilling. ଏଇଟା ଗୋଟେ ସାଧାରଣ ମୁଦ୍ରା ନଥିଲା। She offered shilling to the writer to put some flower on her brother's grave. ସେ କାହିଁକି ସେ ଯାଚିଥିଲେ ଲେଖକକୁ? ସେ ଏଇଥିପାଇଁ ଯାଚିଥିଲେ ଯେ କିଛି ଫୁଲ ତାର ଭାଇର ଗ୍ରେଭୟାର୍ଡ଼ ମାନେ ଯେଉଁଠି ପୋତା ହେଇଛି, ତାକୁ କ'ଣ କୁହନ୍ତି ପିଲେ? ସମାଧିରେ କିଛି ଫୁଲ ଦେଇଦେବା ପାଇଁ ବୋଲି। It showed affection, emotion and sacrifice for her brother. ଏଇଟା କ'ଣ ନା ସେ ଭଲ ପାଇବା ଆଉ ସ୍ନେହ, ତାର ଭାଇ ପ୍ରତି ସାକ୍ରିଫାଇସ୍, ବଳିଦାନକୁ ସୂଚଉଥିଲା। It had an inestimable value. ଏହା ଥିଲା ଗୋଟେ ଇନଏଷ୍ଟିମେବଲ୍ ମାନେ ହିସାବ କରିହେବନି, ଏତେ ମୂଲ୍ୟବାନ ଥିଲା। And was beyond all price, so it was an invaluable offering. ତେଣୁ ଏହା ଥିଲା ଗୋଟେ ଅମୂଲ୍ୟ ଅଫରିଂ ଯେଉଁ ଯାଚିଥିଲା, ହେଲା, ଅମୂଲ୍ୟ ଥିଲା ଏଇଟା। ପିଲାମାନେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କର କିଛି ଅସୁବିଧା ହେବ, ହେଲା, ତ କିଛି ଜାଣିବାକୁ ଚାହୁଁଥିବ, ତାହେଲେ ମୋର ହ୍ୱାଟ୍ସଅପ୍ ନମ୍ବର 7978440449କୁ ଆପଣମାନେ କଣ୍ଟାକ୍ଟ କରିବେ। Thanks for visit my channel.